ବହୁଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଆଜି କୋର୍ଟରେ ହାଜର ହେବେ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରାଇବ କମିଶନରେଟ୍ ପୋଲିସ। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାରେ ଆଜି ଶୁଣାଣି ହେବାର ଅଛି। କିନ୍ତୁ ସୁରକ୍ଷା ଆଳ ଦେଖାଇ ଅର୍ଚ୍ଚନାଙ୍କୁ କୋର୍ଟ ନ ନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୋଲିସ ହାଜର କରିବା ନେଇ ସୂଚନା ଆସୁଛି। ଆଜି ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହେଉଛନ୍ତି ଅର୍ଚ୍ଚନା ନାଗ। ନୟାପଲ୍ଲୀ ଥାନାରେ ଯେଉଁ ବ୍ଲାକମେଲ ନେଇ ମାମଲା ରୁଜୁ ହୋଇଛି, ସେ ମାମଲାରେ ଆଜି କୋର୍ଟରେ ତାଙ୍କୁ ହାଜର କରାଯିବ। କିନ୍ତୁ ବ୍ୟକ୍ତିଗତ ଭାବରେ ସୁରକ୍ଷା ଆଳ ଦେଖାଇ ତାଙ୍କୁ କୋର୍ଟକୁ ନିଆଯାଉ ନାହିଁ, ବରଂ ଝାରପଡ଼ା ଜେଲରୁ ତାଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ଉପସ୍ଥାପନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ତଥ୍ୟ ପାଇଁ ଆମ ପ୍ରତିନିଧି ସମୀଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀଜିତ, ପୂର୍ବରୁ ମଧ୍ୟ ଅର୍ଚ୍ଚନା କିଛି ମାମଲାରେ କୋର୍ଟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହୋଇଛନ୍ତି, ତ ଏଥର ମଧ୍ୟ ସମାନ କଥା ହେବା ପାଇଁ ଯାଉଛି। ତ ଅର୍ଚ୍ଚନାଙ୍କୁ ଯଦି କୋର୍ଟ ପର୍ଯ୍ୟନ୍ତ ନିଆଯିବ ତାହେଲେ ଅସୁବିଧା ହେବ ବୋଲି ପୋଲିସ ଭାବିଛି କି?
ନିଶ୍ଚିତ ରୂପେ ସଂଗ୍ରାମ, ଅର୍ଚ୍ଚନା ନାଗ ଯେଉଁ ମାମଲା ରହିଛି ସେ ମାମଲାରେ ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢୁଛି, ଗିରଫଦାରୀ ହେଉଛି, ଅର୍ଚ୍ଚନାଙ୍କୁ ଗିରଫ କରାଗଲା, ତାର 15 ଦିନ ପରେ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରାଗଲା। ଏସବୁ ଗିରଫଦାରୀ ପରେ ବର୍ତ୍ତମାନ ଯେତେବେଳେ କୋର୍ଟରେ କଥା ପହଞ୍ଚିଛି, ତଦନ୍ତ ଆଗକୁ ବଢୁଛି, ସେହି ସମୟରେ ଅର୍ଚ୍ଚନା ନାଗ ଯେତେବେଳେ କୋର୍ଟକୁ ଯିବେ ସେତେବେଳେ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ ଆଖି ଆଗରେ ରଖି ପ୍ରଥମ ଥର ଯେତେବେଳେ ହାଜର କରାଯାଇଥିଲା ତାଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର କରାଯାଇଥିଲା ଏବଂ ଆଜି ଯାହା ସୂଚନା ରହୁଛି ଆଜି ମଧ୍ୟ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ସୂଚନା ମଧ୍ୟ ଏଭଳି ଆସୁଛି ଯେ ତାଙ୍କୁ ମଧ୍ୟ ନିଆଯାଇପାରେ ବୋଲି, କି ଯଦି ପୋଲିସ ପକ୍ଷରୁ କିଛି ବ୍ୟବସ୍ଥା କରାଯିବ ତାଙ୍କୁ ଏଇ ଝାରପଡ଼ା ଜେଲରୁ ମଧ୍ୟ ଆଜି କୋର୍ଟରେ ମଧ୍ୟ ନିଆଯାଇପାରେ ବୋଲି ମଧ୍ୟ ଏକ ସୂଚନା ଆସୁଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ପାଖାପାଖି ଘଣ୍ଟାଏ ମଧ୍ୟରେ ଯାହା ଅପଡେଟ୍ ରହିବ ଯେ ତାଙ୍କୁ ପ୍ରକୃତରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ କି ତାଙ୍କୁ କୋର୍ଟକୁ ନିଆଯିବ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ନୟାପଲ୍ଲୀ ଥାନାରେ ଯେଉଁ ମାମଲା ହୋଇଥିଲା, ଅକ୍ଷୟ ପରିଜା ଯେଉଁ ମାମଲା କରିଥିଲେ ଅର୍ଚ୍ଚନା ନାଗଙ୍କ ବିରୋଧରେ, ସେଇ ମାମଲାର ଶୁଣାଣି ପାଇଁ ହିଁ ଏଇ ଯେଉଁ ହାଜର ହେବେ ସିଏ। ଆପଣ ଜାଣି ରଖିଥିବେ ଯେ ଇଡି ଏ ମାମଲାକୁ ତଦନ୍ତ କରିବା ପାଇଁ ଡିସିପି ଭୁବନେଶ୍ୱରକୁ ଏଫଆଇଆର କପି ମଧ୍ୟ ମାଗିଛି ଏବଂ ସେ ଘଟଣାର ଯେଉଁ ଆର୍ଥିକ କାରବାର ରହିଛି, କେଉଁଭଳି ଭାବରେ ଏତେ ଅର୍ଥ ରୋଜଗାର କରିଥିଲେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ, ଏଇ ଯେଉଁ ଆର୍ଥିକ କାରବାର ଦିଗଟିକୁ ତଦନ୍ତ କରିବା ପାଇଁ ଇଡି ନିଜ ଆଡ଼ୁ ଏଫଆଇଆର କପି ମାଗିଛି ଏବଂ ସେ ନିଜ ଆଡ଼ୁ ଏ ମାମଲାଟିରେ ପଶିବ ଏବଂ ତଦନ୍ତ ଅଧିକା କରିବ। ଆର୍ଥିକ ଟ୍ରାଞ୍ଜାକ୍ସନ୍ ଯେଉଁ ରହିଥିଲା, ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟ କଥା କହିବା, ଜଗବନ୍ଧୁଙ୍କ ଆକାଉଣ୍ଟ କଥା କହିବା, ଯେଉଁ ଟଙ୍କାର ଲେଣଦେଣ ହେଇଥିଲା ଏକ ବେନାମୀ ଆକାଉଣ୍ଟ କଥା ମଧ୍ୟ କୁହାଯାଉଛି। ପୋଲିସ ତାଙ୍କ ପାଖରୁ ଲ୍ୟାପଟପ୍ ମଧ୍ୟ ଜବତ କରିଛି, ମୋବାଇଲ ଜବତ କରିଛି, ଏକ ଡାଏରୀ ମଧ୍ୟ ଜବତ କରିଛି। ତ ଏସବୁ ଜିନିଷରୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଛି, ଇଡି ନିଜ ଆଡ଼ୁ ମଧ୍ୟ ଏଇ ମାମଲା ଭିତରକୁ ଯାଉଛି ଏବଂ କେଉଁଭଳି ଭାବରେ ଆର୍ଥିକ କାରବାର ହୋଇଥିଲା, କାହା ବଳରେ ବଳିଆନ ହୋଇଥିଲେ, କେଉଁଠୁ ଟଙ୍କା ଆସିଥିଲା, କେଉଁ ଜାଗାକୁ ଯାଇଥିଲା, କେଉଁ କେଉଁ ଲୋକମାନେ ଏଥିରେ ସମ୍ପୃକ୍ତ ଥିଲେ, କେଉଁ କେଉଁ ଲୋକଙ୍କ ଠାରୁ ଟଙ୍କା ନେଇଛି ଅର୍ଚ୍ଚନା ଏବଂ ଜଗବନ୍ଧୁ, ଏସବୁ ଜିନିଷର ଖୋଳତାଡ଼ କରିବ ଗୋଟିଏ ପଟରେ ଇଡି। ଅନ୍ୟ ପଟରେ ଯେଉଁ ସେକ୍ସଟର୍ସନ କଥା କୁହାଯାଉଛି ଏବଂ ତା ସହିତ ଯେଉଁ ବ୍ଲାକମେଲିଂ କଥା କୁହାଯାଉଛି, ଏଇ ଯେଉଁ ଦିଗ ରହିଛି, ଉଭୟ ଖଣ୍ଡଗିରି ଥାନା କଥା କହିବା ଏବଂ ନୟାପଲ୍ଲୀ ଥାନା କଥା କହିବା, ଏଇ ଦୁଇଟି ଥାନାରେ ଯେଉଁ ପୃଥକ ମାମଲା ରୁଜୁ କରାଯାଇଛି, ପୃଥକ ପୃଥକ ଲୋକ ମାମଲା ରୁଜୁ କରିଛନ୍ତି, ସେ ଦିଗରେ ଥାନା ପୋଲିସ ମଧ୍ୟ ତଦନ୍ତ କରୁଛି। ଗୋଟିଏ ପଟରେ ଖଣ୍ଡଗିରି ଆଇଆଇସି ଆଇଓ ଥିବାବେଳେ ଅନ୍ୟ ପଟରେ ନୟାପଲ୍ଲୀ ଥାନାର ଆଇଆଇସି ଆଇଓ ରହିଛନ୍ତି ଏବଂ ସେ ଉଭୟ କେସ୍ ଗୁଡ଼ିକୁ କମିଶନରେଟ୍ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଉଭୟ ଥାନାର ଅଧିକାରୀମାନେ ତାକୁ ତଦନ୍ତ କରୁଛନ୍ତି। ତ ସେଇ ତଦନ୍ତ ପ୍ରକ୍ରିୟା ଆଧାରରେ ଯେତେବେଳେ ଅର୍ଚ୍ଚନା ନାଗ ଗିରଫ ହେବା ଏବଂ ତାର 15 ଦିନ ପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଗିରଫ ହେଉଛନ୍ତି ଏବଂ ତାପରେ ସେମାନଙ୍କୁ ଝାରପଡ଼ା ଜେଲକୁ ଅଣାଯାଉଛି ଏବଂ କୋର୍ଟରେ ବର୍ତ୍ତମାନ ଯେଉଁ ଟ୍ରାଏଲ୍ ପିରିୟଡ଼ ରହିଛି ତାହା ମଧ୍ୟ ଆରମ୍ଭ ହୋଇଛି, ପ୍ରୋସେସ୍ ହେଉଛି, ହାଜିର ହେଉଛନ୍ତି, ଡେଟ୍ ପଡ଼ୁଛି ଏବଂ ଅଧିକାରୁ ଅଧିକା ତଦନ୍ତ ପୋଲିସ କରୁଛି ଯେ ପ୍ରକୃତରେ କେଉଁ କେଉଁମାନଙ୍କ ଠାରୁ କେଉଁ କେଉଁମାନଙ୍କୁ ଅର୍ଚ୍ଚନା ବ୍ଲାକମେଲ୍ କରିଛି। କାରଣ ଆପଣ ଜାଣିଥିବେ ଅନେକ ବଡ଼ ବଡ଼ିଆ ନେତାଙ୍କ କଥା କହିବା, ମନ୍ତ୍ରୀଙ୍କ କଥା କହିବା, ଅଫିସରଙ୍କ କଥା କହିବା, ଅନେକ ଲୋକଙ୍କର ଫଟୋ ମଧ୍ୟ ଭାଇରାଲ ହୋଇଥିଲା ଏବଂ ଅନେକ ଫଟୋ ଭାଇରାଲ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ସେ ପେନ୍ଡ୍ରାଇଭ୍ ଯେଉଁ ଜବତ କରାଯାଇଥିଲା ଏବଂ ଯେଉଁ ଲ୍ୟାପଟପ୍ ଜବତ କରାଯାଇଛି ସେଥିରେ ମଧ୍ୟ ଅନେକ ତଥ୍ୟ ରହିଥିବା କଥା କୁହାଯାଉଛି, କିନ୍ତୁ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ। ଯେତିକି ଜିନିଷ ଲୋକଲୋଚନକୁ ଆସିଛି ସେତିକିରେ ଜଣାପଡ଼ିଛି ଯେ ଅନେକ ବଡ଼ ବଡ଼ିଆଙ୍କ ସହ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ସମ୍ପର୍କ ରହିଥିଲା ଏବଂ ଉଭୟ ମିଶି ଅନେକ ଲୋକଙ୍କୁ ଠକିଛନ୍ତି, ଅନେକ ଲୋକଙ୍କୁ ବ୍ଲାକମେଲ୍ କରିଛନ୍ତି।
ଭିଡ଼ିଓ ଭାଇରାଲ କରିଦେବାର ଭୟ ଦେଖାଇଛନ୍ତି, ଟଙ୍କା ଲୁଟିଛନ୍ତି ଏବଂ ସେ ସବୁ ଟଙ୍କାରେ ଆଲିଶାନ ବଙ୍ଗଳା କଥା କହିବା, ଦାମୀ ଗାଡ଼ି କଥା କହିବା, ସୁନା ଗହଣା କଥା କହିବା, ଜମି କଥା କହିବା, ଏସବୁ ଜିନିଷ ସେଇ ଟଙ୍କାରେ ହୋଇଛି ବୋଲି ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଅନୁମେୟ ହେଉଛି। ତେଣୁ ଏଇ ଯେଉଁ ଆର୍ଥିକ ଦିଗ ଗୋଟିଏ ପଟରେ ଏବଂ ଅନ୍ୟ ପଟରେ ବ୍ଲାକମେଲିଂ ଏବଂ ସେକ୍ସଟର୍ସନର ଦିଗ, ଏ ତମାମ ଦିଗକୁ ତଦନ୍ତ କରିବା ପାଇଁ ଗୋଟିଏ ପଟରେ ଆର୍ଥିକ ଦିଗକୁ ଇଡି ତଦନ୍ତ କରିବା ବେଳେ ଅନ୍ୟ ପଟରେ ଯେଉଁ ଆର୍ଥିକ କାରବାରକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ବ୍ଲାକମେଲିଂ କଥା କହିବା ବା କିମ୍ବା ସେକ୍ସଟର୍ସନ କଥା କହିବା, ଭିଡ଼ିଓ ଭାଇରାଲ କଥା କହିବା, ଏସବୁ ଜିନିଷକୁ କମିଶନରେଟ୍ ପୋଲିସର ଯେଉଁ ଦୁଇ ଥାନା ରହିଛନ୍ତି ସେ ଥାନା ଅଧିକାରୀମାନେ ତାଙ୍କ ଟିମ୍ ଦ୍ୱାରା ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି। ସେଇ ଆଧାରରେ ଡିସିପି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଆପଣଙ୍କର ମନେ ଥିବ ଯେ ତାଙ୍କର ଯେଉଁ ମୋବାଇଲ କଥା କହିବା, ଲ୍ୟାପଟପ୍ କଥା କହିବା, ପେନ୍ଡ୍ରାଇଭ୍ କଥା କହିବା ଏବଂ ଡାଏରୀ କଥା କହିବା, ଏଇ ଯେଉଁ ଜିନିଷ ଗୁଡ଼ିକ ଜବତ କରାଯାଇଛି ତା ଭିତରେ ଅଧିକାରୁ ଅଧିକା ତଥ୍ୟ କେଉଁଭଳି ବାହାର କରାଯିବ ଏବଂ ଆଉ କେଉଁ କେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଏଇ ଦୁଇ ଜଣ କେବଳ ଥିଲେ ନା ଏମାନଙ୍କ ସହିତ ଅନ୍ୟ କେଉଁମାନେ ଅଛନ୍ତି ଏବଂ ଏଥିସହିତ ଏମାନେ କେଉଁ କେଉଁ ଲୋକଙ୍କୁ ଠକିଛନ୍ତି, କାରଣ ସବୁ ଲୋକ ଥାନାର ଦ୍ୱାରସ୍ଥ ହୋଇନାହାନ୍ତି।
ଓକେ
ଲାଜ ପାଇଁ ହେଉ କିମ୍ବା ଆତ୍ମସମ୍ମାନ ପାଇଁ ହେଉ ସମସ୍ତେ ବର୍ତ୍ତମାନ ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
ଓକେ
ତେଣୁ ପୋଲିସ ବର୍ତ୍ତମାନ ସମୟରେ ନିଜ ଆଡ଼ୁ ତଦନ୍ତ କରୁଛି ଯେ ପ୍ରକୃତରେ କେଉଁ କେଉଁମାନଙ୍କୁ ଏ ଅର୍ଚ୍ଚନା ନାଗ ଏବଂ ତା ସ୍ୱାମୀ ଜଗବନ୍ଧୁ ଚାନ୍ଦ ଠକିଛନ୍ତି ବା ସେମାନଙ୍କୁ ବିଭିନ୍ନ ଆଳରେ ତାଙ୍କୁ ଲୁଟ୍ କରିଛନ୍ତି, ବିଶେଷ କରି ଆର୍ଥିକ ଭାବରେ ତାଙ୍କୁ ଲୁଟ୍ କରିଛନ୍ତି।
ଓକେ
ସବୁ ଦିଗ ପ୍ରତି ବର୍ତ୍ତମାନ ସମୟରେ ତଦନ୍ତ ହେଉଛି ଏବଂ ଯାହା ଆଜିର ଅପଡେଟ୍ ରହୁଛି ଯେ ଅର୍ଚ୍ଚନାଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉ କିମ୍ବା ତାଙ୍କୁ କୋର୍ଟକୁ ନେଇ ହେଉ, ତାଙ୍କୁ କୋର୍ଟରେ ଆଜି ହାଜର କରାଯାଇପାରେ, ଜଜ୍ଙ୍କ ଆଗରେ ହାଜର କରାଯିବ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।